ରାଜଧାନୀରେ ଗୋଟେ ପରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ନୂଆ କାହାଣୀ, ନୂଆ ଟ୍ୱିଷ୍ଟ ଏବଂ ନୂଆ ଘଟଣା। ସେହିପରି ଆମେ ଆଜି ଅଛୁ ସତ୍ୟନଗର ଶ୍ମଶାନଠାରେ ଏବଂ ଏଠି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେଉଁଠି ନା କେଉଁଠି ଜଣେ ମହିଳାଙ୍କର ମୃତ୍ୟୁ ପରେ ତାଙ୍କର ପରିବାର ସମ୍ପର୍କୀୟ ଲୋକଙ୍କୁ ଖବର ନ ଦେଇ କେମିତି ତାଙ୍କ ଶବକୁ ଦାହ କରାଯାଉଥିଲା। ବର୍ତ୍ତମାନ ଯଦି କହିବା, ଆମ ସହିତ ଅଛନ୍ତି ସେ ପରିବାର ସମ୍ପର୍କୀୟଙ୍କ
ଭଣଜା ତାଙ୍କ ଶିବପ୍ରସାଦ ସ୍ୱାଇଁ।
ସାର୍, ଆପଣ ପରିଚୟ ଦେବେ।
ମୁଁ ମୋର ଯିଏ ଡେଡ୍ ହେଲେ ସିଏ ମାଇଁ ଥିଲେ।
କ'ଣ ରହିଛି ଘଟଣା? କାହିଁକି ଆଜି ଥାନା ଶ୍ମଶାନରେ ଆଜି ଥାନା ବାଲା?
ଯେ ବର୍ତ୍ତମାନ ମାଇଁଙ୍କର କଣ୍ଡିସନ୍, ମୋ ମାମୁଁ ଚାଲି ଯାଇଛନ୍ତି ଗୋଟେ ବର୍ଷ ପୂର୍ବରୁ। ତାଙ୍କର ଏଇ କିଛି ଦିନ ତଳେ ଶ୍ରାଦ୍ଧବାର୍ଷିକୀ, ପ୍ରଥମ ଶ୍ରାଦ୍ଧବାର୍ଷିକୀ ହେଇଥିଲା। ଯେହେତୁ ମୁଁ ମୁଖାଗ୍ନି ଦେଇଥିଲି ଆଉ ମୁଁ ଆସିଥିଲି ସେଇଦିନ ଇଏ କରିବା ପାଇଁ, କିନ୍ତୁ ସେଇଦିନ ଦେଖିଲି ଯେମିତି ହେବା କଥା, ତାଙ୍କର ପରିବାର ବନ୍ଧୁବାନ୍ଧବ ଆମେ ସମସ୍ତେ ଅଛୁ। ସେଇଦିନ ଗୋଟେ ଶ୍ରାଦ୍ଧବାର୍ଷିକୀଟା କେମିତି ହେବ, ସମସ୍ତେ ଆସିବେ, ସେଠି ସୁରୁଖୁରୁରେ ହେବ, ଆମେ ସମସ୍ତେ ଚାହୁଁଥିଲେ, ସମସ୍ତେ ବି ଇଚ୍ଛା ଥିଲା, ସମସ୍ତେ ଆସିଥିଲେ। କିନ୍ତୁ ସେଇଦିନ ମୁଁ ଆସିକି ଦେଖିଲା ପରେ ସେଇଠି ଗେଟ୍ରେ ତାଲା ପକେଇକି ତାଙ୍କ ବୋହୂ ଯିଏ ସିଏ ଇଏ କରିକି ରଖିଥିଲେ। କିନ୍ତୁ ମୁଁ ଯେହେତୁ ଗଲି, ମୁଁ କହିଲି ଏଇଟା ତ ମୁଁ ମୁଖାଗ୍ନି ଦେବା କଥା ବା ସେଇ ଭିତରେ, ତେଣୁ ମୁଁ ମୁଖାଗ୍ନି ଦେଇକି ପଳେଇ ଆସିଲି। ଆଉ କିନ୍ତୁ ସେ ସେଦିନ ଆମର ମୋର ଆଉ ଜଣେ ମାମୁଙ୍କର ପୁଅ ଭାଇ ଭଉଣୀ ସେମାନେ ସବୁ ଆସିଥିଲେ, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସିଏ ଆଲାଉ କଲେନି। ଆଉ ସେଇଦିନ ତାଙ୍କର ଯେତେବେଳେ ମାମୁଙ୍କର ଏଇ ଯେଉଁ କାର୍ଯ୍ୟ ଚାଲିଥିଲା, ସେଇଦିନ ମାଇଁ ଯେହେତୁ ଗୋଟେ ପେସେଣ୍ଟ, ଆଉ ଏତିକି ଭିତରେ ତାଙ୍କୁ ସେ ଭୋକରେ ରଖିଛନ୍ତି, ଆଉ ଦିନ 2ଟା ପର୍ଯ୍ୟନ୍ତ ସେ ଖାଇନାହାନ୍ତି। ଜଷ୍ଟ ସେ କାର୍ଯ୍ୟ ସରିଲା ପରେ ମୁଁ ଯେତେବେଳେ ଘରକୁ ଗଲି, ଯାଇକି ପହଞ୍ଚିଛି, ଖବର ପାଇଲୁ କ'ଣ ନା ବର୍ତ୍ତମାନ ସେ ବେହୋସ ହେଇକି ପଡ଼ିଗଲେ, ବର୍ତ୍ତମାନ ତାଙ୍କୁ ସେ ମେଡ଼ିକାଲ ନେଇକି ଯାଇଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କର ଏଇଭଳିଆ କଣ୍ଡିସନ୍ ଲାଷ୍ଟ ମୋମେଣ୍ଟ ଥିଲା, ତାଙ୍କର ଏଠି ସମ୍ପର୍କୀୟ ସମସ୍ତେ ଅଛନ୍ତି, ପୁଣି ତାଙ୍କର ଜଣେ ଗୋଟେ ମେଣ୍ଟାଲ ରିଟାର୍ଡାଣ୍ଟ ଝିଅ ବି ଅଛି ଘରେ। ସେଭଳିଆ ଘରେ ଜଣେ ନିହାତି ଗୋଟେ ମେଡ଼୍ ରହିବା ଦରକାର, କିନ୍ତୁ ସେ ସେଇଭଳିଆ କୌଣସି ପ୍ରକାର ଇଏ ନଥିଲା। ଆଉ ସେ କାହାକୁ ବର୍ତ୍ତମାନ କ'ଣ ତାଲା ପକାଇ ରଖନ୍ତି, କାହାକୁ ଛାଡ଼ୁନଥିଲେ। ତାପରେ ସେଇ ଭିତରେ ଏମିତି ଗଲା। ମୁଁ ସେଇଦିନ ଯେଉଁ ମାଇଁଙ୍କୁ ଦେଖିକି ଆସିଥିଲି, ମୋତେ ବହୁତ ଇଏ ଲାଗିଲା ଯେ ଇଏ ବେଶୀ ଦିନ ଆଉ ରହିବେନି। କିନ୍ତୁ ସେଇଦିନ ଆସିଲା ପରେ ମୁଁ ମୋର ଅନ୍ୟ ଭାଇମାନଙ୍କୁ ଏବଂ ଆମର ତାଙ୍କ ଗାଁ ପାରିକୁଦରେ କିଛି ଲୋକଙ୍କୁ ବି ମୁଁ ଜଣେଇଥିଲି ଯେ ଭଦ୍ରଲୋକ ଏକାଠି ହେଇକି ବର୍ତ୍ତମାନ ଗୋଟେ ବସିକି ଯେଉଁଟା ନିହାତି ଗୋଟେ ଆର ବ୍ୟବସ୍ଥା କରିବା ଦରକାର।
କିନ୍ତୁ ଏଇ ଯୋଉ ସବୁ ବିଶୃଙ୍ଖଳା ଇଏ ଯେ
ଆଜି ଯାହା ବି ହେଲା, ମୁଁ କହିବାକୁ ଚାହେଁ ଯେ ଏମିତି ହେଇକି ଯେତେବେଳେ ଆଜି ମାଇଁ ଚାଲିଗଲେ, ଚାଲିଗଲା ପରେ ତାଙ୍କର କର୍ତ୍ତବ୍ୟ, ବୋହୂ ହିସାବରେ ତାଙ୍କର କର୍ତ୍ତବ୍ୟ ଯେ ଏଠି ତାଙ୍କର ଆମେ ବହୁତ ରିଲେସନ୍, ତାଙ୍କର ରିଲେଟିଭ୍ ଥିଲେ, ତାଙ୍କୁ ଜଣେଇବା କଥା ନାହିଁ, ଏଇଟା ଗୋଟେ କମନ୍ ସେନ୍ସ, ତାଙ୍କୁ ଜଣେଇବା କଥା। ତାପରେ ତମେ ସେମାନେ ସବୁ ଆମେ ଏଇ ଆଖପାଖରେ ଅଛୁ, ଆମେ ଆସିକି ପହଞ୍ଚିଥାନ୍ତୁ। ତାପରେ ଆସିଲା ପରେ ତାପରେ କେମିତି କ'ଣ କାର୍ଯ୍ୟ କରାଯିବ, ତାପରେ ତାଙ୍କୁ କେଉଁଠିକି ନିଆଯିବ, ତାଙ୍କୁ ଆମେ ତାଙ୍କ ଇଏକୁ ନେବୁ, ପୁରୀରେ ଇଏ କରିବୁ କି କେଉଁଠି, ଏଗୁଡ଼ା କାହାକୁ ନ ଜଣେଇ ନିଜେ ଆସିକି ଏତିକ କଲା ପରେ ତାପରେ ଆଣିକି ଆମେ ଯେତେବେଳେ ଖବର ପାଇଲୁ, ଅନ୍ୟ ଥ୍ରୁରେ ଖବର ପାଇକି ଆସିକି ପହଞ୍ଚିଲା ବେଳକୁ ଡେଡ଼୍ ବଡ଼ି ଅଧା ଜଳେଇ ସରିଲାଣି। ତେଣୁ ଏଇଟା ବର୍ତ୍ତମାନ ମୁଁ ଏବେ ଅନ୍ୟ କିଛି କହିବାକୁ ଚାହୁଁନି, କିନ୍ତୁ ଏଇଥିରୁ ଆପଣ ଜାଣନ୍ତୁ ୟାଙ୍କର ଉଦ୍ଦେଶ୍ୟ କ'ଣ।
ବର୍ତ୍ତମାନ ଯଦି କହିବା, ଆପଣମାନେ ଡେଡ୍ ବଡିକୁ ଦାହରୁ ରୋକିବା ପରେ ପୋଲିସରେ
ରୋକିବା କ'ଣ, ବର୍ତ୍ତମାନ 75% ପୁରା ପୋଡ଼ି ସାରିଥିଲା। ବର୍ତ୍ତମାନ ତାପରେ ମୁଁ ତ ଜଷ୍ଟ ଆସିକି ପହଞ୍ଚିଲି, ମୋ ପୂର୍ବରୁ ଏଇଠି ତାଙ୍କର ଆଉ ଜଣେ ଝିଆରୀ ହେବେ, ସାନଅପା ଏଇଠି ଥିଲେ, ସିଏ ଆଉ କିଛି ଆସିକି
ପୋଲିସ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛି?
ବର୍ତ୍ତମାନ ମୁଁ ସେଇଟା ତ ଜାଣିନି ବର୍ତ୍ତମାନ, କିନ୍ତୁ ଦିଆହେଇଛି ତାଙ୍କୁ ଥାନାରେ କରାହେଇଛି, ଲିଖିତ ଆକାରରେ ଦିଆହେଇଛି, ମୁଁ ଜାଣିନି, ସାନଅପା ଜାଣିଥିବେ।
ଲିଖିତ ଆକାରରେ?
ଆଉ ସିଏ ଦେବା ପରେ ସେମାନେ ଆସିଛନ୍ତି ପୋଲିସ ତରଫରୁ, ସେ ଆସିକି ଏଠି ପହଞ୍ଚନ୍ତି। ବର୍ତ୍ତମାନ ସେଇଟା ପୋଲିସ ଟେକ୍ ଓଭର
ଯଦି କହିବା କି ଏଇ ସବୁ ଘଟଣାର ଗୋଟିଏ ମଞ୍ଜି ହେଉଛି ସମ୍ପତ୍ତି।
ବାସ୍ ବାସ୍ ବାସ୍, ଏଇଟା ହିଁ ସେଇ ସମ୍ପତ୍ତିକୁ ହିଁ ନେଇକି ବର୍ତ୍ତମାନ ଏତିକ ସବୁ ଚାଲିଛି। ଯେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଟା ଯାହା ହେବ, ଆଜି ତାଙ୍କର ଆଜି କେହି ନାହାନ୍ତି ଆଉ, କିନ୍ତୁ ଏଇଟା ଯେତେବେଳେ ଏଇଟା କେଉଁଠି ଗୋଟେ ଭଦ୍ରଲୋକ ଆଜିକା ଡେଟ୍ରେ ସମସ୍ତେ ତାଙ୍କ ପରିବାରର ଅନ୍ୟ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ବସନ୍ତୁ, ତାଙ୍କ ଗ୍ରାମ ଯେଉଁଟା ସେଠି ବି କିଛି ଅଛନ୍ତି, ସେମାନେ ଆସିକି ବସନ୍ତୁ, ସର୍ବସମ୍ମୁଖରେ ସେଇଟା ଡିସାଇଡ଼୍ ହଉ। ସେଇଟା ତ କିଏ କାର ସିଏ, କିନ୍ତୁ ତାଙ୍କ ବୋହୂଙ୍କର ସବୁବେଳେ ସନ୍ଦେହ ରହିଲା ଯେ ତାଙ୍କ ପ୍ରପର୍ଟି ନିଶାରେ ସମସ୍ତେ ଆସୁଛନ୍ତି।
ସାର୍, ମୁଖ୍ୟ କଥା ଏଠି ମାଇନା ରଖୁଛି ମୁଖ୍ୟ କଥା ଏଠି ମାଇନା ରଖୁଛି, ଆପଣଙ୍କ ମାମୁଁ ମାଇଙ୍କର କେତେ ଟଙ୍କାର ସମ୍ପତ୍ତି ଥିଲା ଆକଳନ?
ପ୍ରପର୍ଟି ନେଇଯିବ। ଦେଖନ୍ତୁ, ସେଗୁଡ଼ାକ ଉପରେ ମୁଁ କହିବିନି ସେଗୁଡ଼ାକ, କିନ୍ତୁ ମୋ ଏତିକି ଜାଣି ରଖନ୍ତୁ, ମୋ ମାମୁଁ ଥିଲେ ପୂର୍ବତନ ମୁଖ୍ୟ ସଚେତକ ଏବଂ ସେ ବହୁତ ତାଙ୍କର ସାମାଜିକ ଇଏରେ ଜଡ଼ିତ ଥିଲେ। ଆଉ ସେ ବହୁତ କିଛି ମେଣ୍ଟାଲ ରିଟାର୍ଡାଣ୍ଟ, ଯେହେତୁ ତାଙ୍କର ଗୋଟେ ମେଣ୍ଟାଲ ରିଟାର୍ଡାଣ୍ଟ ଛୁଆ ଥିଲା, ସିଏ ସେଇଥିପାଇଁ ଗୋଟେ ସେଇଭଳିଆ ପିଲାମାନଙ୍କ ପାଇଁ ସିଏ ଗୋଟେ ପରିବାର କରିଛନ୍ତି, ତାଙ୍କର ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି ସେଇଭଳିଆ ପିଲାମାନେ। ଆଉ ସେଇ ପରିବାର ସହିତ ସିଏ ବି ତାଙ୍କର ଲାଷ୍ଟ ସମୟରେ ସେ ଯାହା ଚାହୁଁଥିଲେ ମୋତେ ସବୁ ଲିଖିତ ଆକାରରେ ଇଏ କହିଛନ୍ତି। କିନ୍ତୁ ସେଇ ଗୋଟାକ ମୁଁ ଯେତେବେଳେ ଏଗୁଡ଼ା ତାଙ୍କ ଏଇ ସମ୍ପତ୍ତିର କେମିତି କ'ଣ ବଣ୍ଟନ ହେଇପାରିବ, ସେ ଗୋଟେ ବହୁତ ବଢ଼ିଆ ସୁର ମାନେ ବହୁତ ବଢ଼ିଆ ପ୍ଲାନ୍ କରିକି ଯାଇଛନ୍ତି, ଯେଉଁଟା
ତାଙ୍କର ଦାୟାଦ ଏବେ କିଏ ଅଛନ୍ତି?
ବର୍ତ୍ତମାନ ଆଉ କେହି ନାହାନ୍ତି। ବର୍ତ୍ତମାନ ସିଏ ହିଁ କହିଲି ପରେ ତାଙ୍କର ଗୋଟିଏ ଝିଅ ଯିଏ ମେଣ୍ଟାଲ ରିଟାର୍ଡେଣ୍ଟ ସିଏ ଅଛି, ଆଉ ତାଙ୍କ ବୋହୂ, ଆଉ ତାଙ୍କ ବୋହୂଙ୍କର ଛୋଟ ଛୁଆ ଦୁଇଟା, ଗୋଟେ ପୁଅ ଗୋଟେ ଝିଅ। ଆଉ ମୁଁ ଏବେ ଏତିକି କହିବି, ମୁଁ ଆଉ ଏତେ କିଛି କହିବାକୁ ଚାହୁଁନି, କିନ୍ତୁ ନିହାତି ବର୍ତ୍ତମାନ ଆମ ତାଙ୍କ ପରିବାର ଆଉ ଯେଉଁମାନେ ସବୁ ଅଛନ୍ତି ସେମାନେ ନିହାତି ଆସିକି ପହଞ୍ଚନ୍ତୁ।
ବର୍ତ୍ତମାନ ଯଦି
ଆଉ ତାଙ୍କ ଗ୍ରାମର ବି କେତେ ଜଣ ଯେଉଁମାନେ ଅଛନ୍ତି ଭଦ୍ରଲୋକ, ସେମାନଙ୍କୁ ମୁଁ ଜଣେଇଥିଲି ଯେ ଏଇ ମ୍ୟାଟରଟା ବର୍ତ୍ତମାନ ଏଇଭଳିଆ ଅଛି, କେମିତି ଏଇଟା ଆମେ ବିନା କୋର୍ଟ କଚେରୀକୁ ଯାଇକି ଏଇଟା କେମିତି ସମାଧାନ ହେଇପାରିବ ଗୋଟେ ବସିକି, ଆଉ ଯେଉଁଟା ମାମୁଁ ଲେଖି ଯାଇଛନ୍ତି ଏଇଭଳିଆ ହେଲେ ତାର ଗୋଟେ ପ୍ଲାନ୍ ହେବ। ତେଣୁ ଆମର ବର୍ତ୍ତମାନ ସବୁଠୁ ବଡ଼ କାମ ହେଉଛି ବର୍ତ୍ତମାନ ସେ ଯେଉଁ ମେଣ୍ଟାଲ ରିଟାର୍ଡାଣ୍ଟ ଝିଅର ତାର କେମିତି ସୁରକ୍ଷା କରାଯିବ, ସେଇ ଗୋଟାକ ବ୍ୟବସ୍ଥା କରାଯିବ। ଆଉ ତାଙ୍କର ଏଇଟାକୁ ପରିବାର ସହିତ ତାଙ୍କର ଯେଉଁ ଅନୁଷ୍ଠାନଟି ମାମୁଁ କରିଥିଲେ ସେ ଅନୁଷ୍ଠାନ ସହିତ ଆଉ ତାଙ୍କର ଆମର ଏଇ ପାଖରେ ଆମେ ଯେଉଁମାନେ ତାଙ୍କର ପରିବାର ବର୍ଗ ଅଛନ୍ତି ସେମାନଙ୍କୁ ନେଇକି ନିହାତି ଗୋଟେ ଟ୍ରଷ୍ଟ ହେଉ, କାରଣ ଗୋଟେ ଟ୍ରଷ୍ଟ ହିଁ ତାଙ୍କ ପରିବାରର ପ୍ରପର ତାଙ୍କ ପ୍ରପର୍ଟି ସମ୍ପତ୍ତିର ହିଁ ପ୍ରପର ଇଏ କରିପାରିବ ବାସ୍ ଏଇଟା ଚାହୁଁଛି।
ସମସ୍ତଙ୍କ ମିଳିତ ସହଯୋଗରେ।
କାରଣ ଭାବନ୍ତୁ ଆପଣ କିଏ ଗୋଟେ ଏକୁଟିଆ ନ ହଉ, ଗୋଟେ ଟ୍ରଷ୍ଟ ହେଲେ ହିଁ ତାଙ୍କ ସମ୍ପତ୍ତିର ଯେଉଁଟା ଯିଏ ଯେମିତି ପାଇବା କଥା ପାଇବେ, ଆଉ କାହା ପ୍ରତି ଅବହେଳା ନ ହଉ। ଆଉ ସବୁଠୁ ବଡ଼ ମୁଖ୍ୟ ହେଲା ତାଙ୍କର ସେଇ ଯେଉଁ ଝିଅଟାର ବର୍ତ୍ତମାନ ସୁରକ୍ଷାଟା ନିହାତି ଏଇ ଗୋଟିଏ ସପ୍ତାହ ଭିତରେ ନିହାତି ଜାଣିଲା ପରେ ଆଜି ସମସ୍ତେ ଏକାଠି ହୋଇ ତାଙ୍କର ବାସଭବନରେ ସେଇଟା ଗୋଟେ ସର୍ବସମ୍ମୁଖରେ ସେଇଟା ଗୋଟେ ବ୍ୟବସ୍ଥା କରାଯାଉ, ଟ୍ରଷ୍ଟ ଫର୍ମେସନ୍ ହଉ।
ଏବଂ ଭବିଷ୍ୟତ ନିର୍ଦ୍ଧାରଣ
ଆଉ ତାପରେ ସେଠି ତାଙ୍କର ପ୍ରପର୍ଟିକୁ ନେଇକି ଗୋଟେ ଜିନିଷ, କାରଣ ମୁଁ ଏଇଟା କହିଲେ ବହୁତ ଗୋଟେ ଇଏ ହେବ, ଏଇଟା ଗୋଟେ ସବୁ ଗୋଟେ ଦିନ ହେଲା ଏଇଟା ଚାଲିଥିଲା। କିନ୍ତୁ ମୁଁ ଖାଲି ଏତିକି କହିବି ଯେ ସେ ତାଙ୍କ ବୋହୂ ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମର କୌଣସି ଉଦ୍ଦେଶ୍ୟ ନୁହଁ କି ତାଙ୍କୁ, କିନ୍ତୁ ସେ ଯେଉଁଟା ଏଇଟା କଲେ କମ୍ ସେ କମ୍ ତାଙ୍କର ସାଧାରଣ ଜ୍ଞାନ ରହିବା ଦରକାର ଯେ ଆଜି ମାଇଁ ଯେତେବେଳେ ଚାଲିଗଲେ ତାଙ୍କର ଏଠି ତାଙ୍କର ବନ୍ଧୁବାନ୍ଧବ ପରିବାର ବର୍ଗ ଏତେ ବଡ଼ ପରିବାର ବର୍ଗ ଅଛନ୍ତି, ତାଙ୍କୁ ଜଣେଇବାଟା କ'ଣ ଏଇଟା ଉଚିତ ନଥିଲା?
ଧନ୍ୟବାଦ।
କାହାକୁ ଜଣେଇଲେନି ବାସ୍। ତେଣୁ ଏଇଟା ହିଁ ବର୍ତ୍ତମାନ ଇଏ, ଆଉ କିଛି ନାହିଁ। ତେଣୁ ଏଇଟା ଯଥାଶୀଘ୍ର କେମିତି ଏଇଟା ଇଏ କରାଯାଉ।
ଧନ୍ୟବାଦ। ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଥିଲେ ଯିଏ ବର୍ତ୍ତମାନ
ଆପଣ ଅନ୍ୟମାନେ କୋଠୁ ବି ବାଇଟ୍ ନିଅନ୍ତୁ, ଯେଉଁମାନେ ଆସିଛନ୍ତି, ଯେଉଁମାନେ ମୋ
ନିଶ୍ଚିତ ଭାବେ ସମସ୍ତଙ୍କ ଠାରୁ ପ୍ରତିକ୍ରିୟା ନେବୁ ଏବଂ ପୁରା ଘଟଣାର ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ। କେଉଁଠି ନା କେଉଁଠି ଯଦି କହିବା ଏ ଘଟଣା ଆଜିକାଲିର ନୁହଁ, ଏ ଘଟଣା ସମ୍ପତ୍ତିକୁ ନେଇ ଏ ଘଟଣା ଘଟିଛି। ଯଦି କହିବା ତାଙ୍କର ମଧ୍ୟ ଜଣେ ଡିଜେବଲ୍ ଡଟର ମଧ୍ୟ ଅଛନ୍ତି, ଝିଅ ମଧ୍ୟ ଅଛନ୍ତି, ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ ଏବଂ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକୁ ନେଇକି ବର୍ତ୍ତମାନ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ଯାହା ସମ୍ପତ୍ତି ରହିଛି କାହାକୁ କେତେ ମିଳିବ କି କେଉଁ ଟ୍ରଷ୍ଟ ଆଧାରରେ ମିଳିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେତେବେଳେ ମହିଳା ଜଣଙ୍କ ତାଙ୍କର ଦେହତ୍ୟାଗ କଲେ କିମ୍ବା ମୃତ୍ୟୁ ହେଲା, ତାଙ୍କର ପରିବାର କିମ୍ବା ଆତ୍ମୀୟ ସ୍ୱଜନକୁ ନ ଜଣାଇ ତାଙ୍କୁ ଶବଦାହ କରିବା ଏହା ଆଇନଗତ କେତେ ଠିକ୍ ତାହା କେବଳ ପୋଲିସ ପ୍ରଶାସନ ହିଁ ନିର୍ଦ୍ଧାରଣ କରିବ। ସବୁଠୁ ବଡ଼ କଥା ଏବଂ ତାଙ୍କର ଯିଏ ଆତ୍ମୀୟ ସ୍ୱଜନ ଅଛନ୍ତି ଝିଆରୀ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ମନିକା ପ୍ରଧାନ। ମୋର ବଡ଼ ଭଉଣୀ ହେଉଛନ୍ତି ଅଶ୍ରୁକଣା ପ୍ରଧାନ। ସେ ହେଉଛନ୍ତି wife of late Ajay Kumar Jena, ex chief whip MLA Brahmagiri constituency. ମାନେ ଯେଉଁ ଉପାସନା ଷଡ଼ଙ୍ଗୀ ହେଉଛି ତାଙ୍କ ବୋହୂ। ଏବେ ଦେଢ଼ ମାସ ତଳେ ଗୋଟେ ସିଚୁଏସନ୍ ହେଲା କି ସେ actually after the marriage of my nephew Amrit Kumar Jena ଆସିକି ତାଙ୍କ ସାଙ୍ଗରେ ସେପାରେଟଲି ଉପରେ ରହୁଥିଲା, କିଏ ତା ବୋହୂ ଆଉ ତାଙ୍କ ପୁଅ। ତାପରେ ତାର ପୁତୁରାର ଡେଥ୍ ହେଇଛି ଆ ଭିତରେ 2017ରେ। That is also under mystery, nobody knows actually how he died. All of a sudden ରାତି 8ଟା ବେଳକୁ ଯେଉଁଦିନ ତାକୁ ଏଠୁ ଏୟାର ଲିଫ୍ଟିଂ କରିକି ଏମ୍ସକୁ ନେଲେ, ମୁଁ ଏଠି ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ ରହୁଛି, ସବୁ ବନ୍ଧୁବାନ୍ଧବ ବି ଆମେ ଭୁବନେଶ୍ୱର ସାରା ଛାଇ ହେଇକି ରହିଛୁ, କେହି ଜାଣିନାହାନ୍ତି। ତାକୁ all of a sudden lifting କରିଦେଇଛନ୍ତି, ବସ୍ ଲିଫ୍ଟିଂ ଏୟାର ବସ୍ରେ ତାକୁ ଏମ୍ସ ଡେଲି ନେଇଛନ୍ତି ଏବଂ ସେଇଠି ବି ଡିକ୍ଲେୟାର ହେଲା କି all of a sudden doctor ଯେତେବେଳେ ଦେଖିଲେ କି he is already dead, ସେଇଟା ବି ମିଷ୍ଟେକ୍ ରହିଲା ମୋଷ୍ଟ। ତାପରେ ଯେତେବେଳେ ଡେଡ଼୍ ବଡି ଆଣିଲେ ଭୁବନେଶ୍ୱର, ତାକୁ ଯେତେବେଳେ ଆମେ ପୋଷ୍ଟମର୍ଟମ୍ ପାଇଁ ରିକ୍ୱେଷ୍ଟ କରିଥିଲୁ, ମୋ ଭିଣେଇ ସେତେବେଳେ ବଞ୍ଚିଥିଲେ, ଭିଣେଇ ଏବଂ ସେମାନେ ସବୁ ମନା କଲେ ନାହିଁ ପୋଷ୍ଟମର୍ଟମ୍ ହେଇପାରିବ ନାହିଁ। What is the reason behind it ଆମେ କେହି ଜାଣିପାରିଲେନି କ'ଣ କାରଣ ଥିଲା, ସେ କେମିତି ମଲା।
ଠିକ୍, ଅଲ୍ ଆର୍ ମିଷ୍ଟ୍ରି।
ଶୁଣନ୍ତୁ, ୟେସ୍, ଏଭ୍ରିଥିଙ୍ଗ is mystery. ସିଏ ସରିଗଲା। ତାପରେ ପରେ ସିଏ ତ ତାଠୁ ଅଲଗା ହେଇକି ଭିଣେଇକୁ ସବୁବେଳେ ଟର୍ଚର କରୁଥାଏ। ଆମ ପାଖରେ ପୁରା ଡାଏରୀ, ତାଙ୍କ ହାତ ଲେଖା ଡାଏରୀ ଅଛି, ଯେଉଁଥିରେ କେଉଁଠି ହାତ ମୋଡ଼ି ଦେଇଛି, କେଉଁଠି ଆଙ୍ଗୁଠି ମୋଡ଼ି ଦେଇଛି, କେଉଁଠି ଖାଇବାକୁ ଦେଇନି, କବାଟ ବନ୍ଦ କରିକି ରଖିଛି। Even during the time of Covid ସେ ସମୟରେ ବି କବାଟ ଝରକା ସବୁ ଲକ୍ କରିକି ସେ ତାଙ୍କୁ ଟର୍ଚର କରୁଥାଏ। ସେମାନେ ବିଚରା ବୁଢ଼ାବୁଢ଼ୀ ମାନେ ହାତ ଝରକା ପଟେ ବଢ଼େଇକି ମ୍ୟୁନିସିପାଲିଟିରୁ ଖାନା ଖାଇଛନ୍ତି। ସେଇଟା ବି ତାଙ୍କ ଡାଏରୀରେ ଅଜୟ କୁମାର ଜେନା, ଯିଏ ମୋ ଭିଣେଇ, ବଡ଼ ଭିଣେଇ, ସେ ଲେଖିଛନ୍ତି ପୁରା, ଯେଉଁଟାକି ବହୁତ ମର୍ମାହତ ଜିନିଷ। ତା ଭିତରେ ବି ଆମେ ଭଲ ମନ୍ଦ କେତେବେଳେ ବି ଯାଉଥିଲୁ, ତାଙ୍କ ପୁତୁରା ଝିଆରୀ ଭଣଜା ଭାଣିଜୀ ଆମେ ସମସ୍ତେ ଚାରିପଟେ ବେଢ଼ିକି ରହିଛୁ, ଭଲ ମନ୍ଦ କେତେବେଳେ ଆମେ ଯାଇକି ତାଙ୍କ ଦେଖା ସାକ୍ଷାତ କରୁଥିଲୁ। ଏବଂ ଏଇଠି ବି ଆମର ଅଛନ୍ତି ଯେଉଁ ପିଣ୍ଟୁ, ସିଏ ଶିବ ସ୍ୱାଇଁ, ସିଏ ଆମ ବଡ଼ ଭିଣୀଙ୍କର ପୁରା ଫୁଲ୍ କେୟାର ନେଉଥିଲେ। କାହିଁକି ନେଉଥିଲେ? ତାଙ୍କର ସେ ଯେଉଁ ଘାଟିକାରେ ଆଉ ଗୋଟେ ଘର ଥିଲା, ସେଠି ଯାଇକି ସେ ରହୁଥିଲେ ଦେଢ଼ ବର୍ଷ 2 ବର୍ଷ କାଳ। କାହିଁକି ନା ଏଠି ତାଙ୍କର ଯିଏ ବୋହୂ, ତାଙ୍କୁ ବି ଫିଜିକାଲି ମେଣ୍ଟାଲି ଟର୍ଚର କରୁଥାଏ। ସବୁବେଳେ ଲେଖୁଥାଏ କି ତମେ ମୋ ନାଁରେ ସବୁ ସମ୍ପତ୍ତି କରିଦିଅ। ତାର ଦାଉରୁ ରକ୍ଷା ପାଇବା ପାଇଁ ବିଚରା ସେ ଯାଇକି ସେଠି ରହିଲେ।
ସେତେବେଳେ ଆପଣ ସମସ୍ତେ ପରିବାର ବର୍ଗ ଥିଲେ, କାହିଁକି ଆପଣ ସ୍ୱର ଉତ୍ତୋଳନ କଲେନି, ମୁହଁ ଫିଟେଇଲେ?
ନା, କ'ଣ ସ୍ୱର ଉତ୍ତୋଳନ? ତାଙ୍କର ଗୋଟେ ପର୍ସନାଲ ଲାଇଫ, ତାଙ୍କର ଫ୍ୟାମିଲି ଲାଇଫରେ ଆମେ ସମସ୍ତେ ଡିଷ୍ଟର୍ବ କରିବା ଠିକ୍ ନୁହେଁ ନା।
ଏବେ ଯେତେବେଳେ
ମୁଁ କହୁଛି, ଏଇଟା ଗଲା ଟୁ the ପୁରା ଏକ୍ସଟ୍ରିମ୍ ପଏଣ୍ଟ। ଆମେ ସେତେବେଳେ ଯେତେବେଳେ ଯାଉଥିଲୁ ବି, ଭଲ ମନ୍ଦ ଖାଇବା ଯାଇକି ଖାଲି ଭିଣେଇକୁ ଭଉଣୀକି ଆମେ ଯିଏ ଯାହାର ରିଲେସନ୍ ତାଙ୍କୁ ଦେଖା କରିଦେଇକି ପଳେଇ ଆସୁଥିଲୁ ଯେ ଆମେ ସେମାନେ କେମିତି ଭଲ ଭଲ ମ୍ୟାନେଜ୍ ହେଇଯାଆନ୍ତୁ। କିନ୍ତୁ ସେଇଭଳିଆ ପରିସ୍ଥିତି ହେଲା ନାହିଁ। ଭିଣେଇଙ୍କର ଡେଥ୍ ୟା ଭିତରେ ହେଇଗଲା, ଗଲା ବର୍ଷ 2023ରେ ସେ ଏକ୍ସପାୟାର୍ଡ କରିଗଲେ। ତାପରେ ପରେ ଇଏ ତ ତାଙ୍କର ଅଲଗା। ତାପରେ ଆମେ ବି ତାଙ୍କର ଯେତେବେଳେ ଦଶା କାମ ହେଲା ଭିଣେଇଙ୍କର, ଆମେ ସମସ୍ତଙ୍କୁ ବୁଝାବୁଝି କଲୁ, ବୋହୂଙ୍କୁ ଆଉ ଶାଶୁଙ୍କୁ, ଯେ ତମେ ମିଳିମିଶିକି ରୁହ, କିଛି ନାହିଁ, ମୁଁ ବି ତମ ପାଖରେ ଏଇଠି ଅଛି, ଯେତେବେଳେ ଭଲ ମନ୍ଦ ହେବ ଡାକିବ। କିନ୍ତୁ ମାନେ ଆଫ୍ଟର 12 ଡେଜ୍ ସିଏ ତାକୁ ଫୋର୍ସ କରିଛି ଶାଶୁକୁ ହେଲା ଯେ ମୋ ପିଲାଙ୍କ ନାଁରେ ସମ୍ପତ୍ତି କରିଦିଅ। ସେତେବେଳେ ସିଏ ମନା କରିଛନ୍ତି।
ସେ କେଉଁଭଳି ଭାବେ ନିର୍ଯାତନା ଦେଉଥିଲେ?
କହିବି, ତକିଆ ମାଡ଼ିଦେବା ହେଲା, ବେକରେ ତକିଆ ମାଡ଼ା ବାଡ଼େଇକିନା ହାତ ଏଇଠି, ମାନେ ମୋ ପାଖରେ ଫଟୋଗ୍ରାଫ ଅଛି already, I have placed it in the court. Court ଚାଲି କେସ୍ ଚାଲିଛି, ତାର ଏଥିରେ ଫଟୋ ଉଠିଛି। ହେବା ହାତ ଏତେ ଜୋରେ ମାଡ଼ ହେଇଥିଲା, ମାନେ ତାକୁ ବାଡ଼େଇ ଦେଇଥିଲା ଯେ ସେ ହାତ କେତେ ଦିନ ଧରି ଉଠେଇ ପାରିଲେନି। ତା ଫଟୋ ବି ରଖାହେଇଛି, ତା ସ୍ପଟ୍ ବି ଥିଲା। ତାକୁ ପୋଡ଼ି ଦେବାର କାରଣ କ'ଣ? ଏତେ ଜଲ୍ଦି hurriedly without informing any of the member of the family, those who are ମାନେ around the whole Bhubaneswar city ଭିତରେ ସମସ୍ତେ ରହିଛନ୍ତି, ଏତେ ଜଲ୍ଦି କାହିଁକି ତାକୁ ସେ ପୋଡ଼ିଦେଲା? What is the reason behind it?
ବର୍ତ୍ତମାନ ଯେତେବେଳେ ସେ ଚାଲିଗଲେ, ସେ ଆମ ଖୁଡ଼ି ହେବେ, ସେ ସମସ୍ତଙ୍କୁ ଜଣେଇବା କଥା। ସେ ଡାଇରେକ୍ଟ ନ ଜଣେଇକି ଡାଇରେକ୍ଟ ଆଣିକି ପୋଡ଼ି ସାରିଲା ପରେ ପାଖାପାଖି 30 ଟୁ 40% ପୋଡ଼ା ହେଇଯାଇଛି, ଆରାଉଣ୍ଡ 50 କି 50 ଏବଭ। ତ ପୋଡ଼ି ସାରିଲା ପରେ ସେ ଫୋନ୍ କରିକି ଜଣାଉଛି ଚାଲିଗଲେ, ଏଠୁକୁ ଆସ। କାହାକୁ ବି ଜଣେଇନି, ଜଣକୁ ଜଣାଉଛି, ବୁଝିପାରିଲେ? ତାପରେ ଡେଥ୍ ସାର୍ଟିଫିକେଟ୍ ବି ସେଇଟା ରଙ୍ଗ ଅଛି। ୱିଦାଉଟ୍ ଡେଥ୍ ସାର୍ଟିଫିକେଟ୍ରେ ଏମାନେ ପୋଡ଼ିଲେ କେମିତି? ଏମାନେ ତ ଆଗ ଆରେଷ୍ଟ ହେବା କଥା। ବିନା ଡେଥ୍ ସାର୍ଟିଫିକେଟ୍ରେ ପୋଡ଼ିଲେ କେମିତି? ବିନା ଡେଥ୍ ସାର୍ଟିଫିକେଟ୍ରେ ସେ ପୁଣି ଆଣିକି ଏଇଠି ଏମିତି କେମିତି କରିହେବ? ଏଇଟା କେ ପସିବୁଲ୍? ଏମିତିଆ ଗୋଟେ କ୍ରାଇମ୍ କରିହେବ କି?
ବର୍ତ୍ତମାନ ଯିଏ ତାଙ୍କର ବୋହୂ ଅଛନ୍ତି, ଯିଏ ତାଙ୍କୁ ଲୁଚି ଛପି ଆଣି ଶବଦାହ କରିବାକୁ ଚାହୁଁଥିଲେ, ତାଙ୍କର ନାଁ କ'ଣ ରହିଛି?
ତା ନାଁ ଉପାସନା ଜେନା।
ଆଚ୍ଛା, ଆପଣ ବ୍ୟକ୍ତିଗତ ଭାବେ ଯଦି କହିବା, ଆପଣଙ୍କର ଯିଏ ବର୍ତ୍ତମାନ ମରଶଯ୍ୟା ଶୋଇଛନ୍ତି, ତାଙ୍କର ବ୍ୟକ୍ତିଗତ
ମୁଁ ତାଙ୍କର ପୁତୁରା। ଉପାସନା ଜେନା ହେଲା ମୋ ଭାଇଙ୍କର ମିସେସ୍, ଭାଉଜ।
କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ କଥା ଉଠୁଛି ସମ୍ପତ୍ତିକୁ ନେଇ, କେତେ ଟଙ୍କାର ସମ୍ପତ୍ତି ଅଛି, କିଏ କେତେ ପାଇବ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଭଣଜା ଯିଏ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ।
ସେଇଟା ତ ବହୁ ସମ୍ପତ୍ତି, କୋଟି କୋଟି। ଯେହେତୁ ସେ ଏମଏଲଏ ଥିଲେ, ତ ଏମଏଲଏ ଥିଲେ, ତାଙ୍କ ପୁଅ ବି ଏମଏଲଏ ପାଇଁ ଏମଏଲଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ପୁରୀ ଡିଷ୍ଟ୍ରିକ୍ଟର ବି ପ୍ରେସିଡେଣ୍ଟ ଥିଲେ। ସମ୍ପତ୍ତି ତ ବହୁତ ଥିଲା, କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା। କିନ୍ତୁ ସମ୍ପତ୍ତିକୁ ଆପଣ ଗୋଟେ ସାଇଡ଼୍ ରଖନ୍ତୁ, ଏମିତି ଯେଉଁ ବିନା ଡେଥ୍ ସାର୍ଟିଫିକେଟ୍ରେ ଆଣିକି ଏମିତି ପୋଡ଼ିଦେବା, କାହାକୁ ନ ଜଣେଇବା, ଏଇଟା ତ ସବୁଠୁ ବଡ଼ କ୍ରାଇମ୍ ବର୍ତ୍ତମାନ।
ଆପଣମାନେ ପୋଲିସରେ ଲିଖିତ ଆକାରରେ ଅଭିଯୋଗ ଦେଇଛନ୍ତି?
ପୋଲିସରେ ବର୍ତ୍ତମାନ ଲିଖିତ ଆକାରରେ ଦିଆହେଇଛି।
ପୋଲିସ ବର୍ତ୍ତମାନ କ'ଣ ଆଶ୍ୱାସନା ଦେଇଛି?
ପୋଲିସ ବର୍ତ୍ତମାନ ତାର ଯାହା ଯାହା ପୋଲିସର ଯାହା ଯାହା ଅଛି ଭେରିଫିକେସନ୍ କରିକି ତାର ଷ୍ଟେପ୍ ନେବ। ଏବେ ପୋଷ୍ଟମର୍ଟମ ହେବ।
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ, ଏ ଥିଲା ତାଙ୍କର ସମ୍ପର୍କୀୟ ପୁତୁରାଙ୍କ ପ୍ରତିକ୍ରିୟା। କେଉଁଠି ନା କେଉଁଠି ସବୁ ପରେ ବି ଗୋଟିଏ ପ୍ରଶ୍ନ ଉଠୁଛି, ବିନା ଡେଥ୍ ସାର୍ଟିଫିକେଟ୍ରେ କେମିତି ଶ୍ମଶାନର ଅଧିକାରୀମାନେ ତାଙ୍କୁ ଦାହ କରିବାକୁ ନେଉଥିଲେ? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିନା ଡେଥ୍ ସାର୍ଟିଫିକେଟ୍ରେ କେମିତି ଶ୍ମଶାନ ଅଧିକାରୀମାନେ ଦାହ କରିବାକୁ ନେଉଥିଲେ? ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତାଙ୍କୁ ପ୍ରଶ୍ନ କରିଛି, ସେତେବେଳେ ସେ ଅଧା ଦାହରୁ ମଧ୍ୟ ତାଙ୍କୁ ଅଟକେଇଛନ୍ତି। ଯଦି କହିବା, ମର ଶରୀର ବର୍ତ୍ତମାନ ସୁଦ୍ଧା ଅଧ ପ୍ରତିଶତ ଜଳିଗଲା ପରେ ପୋଲିସ ତା ଦେହରେ ରୋକ ଲଗେଇଛି। ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏଇଠି ପୋଷ୍ଟମର୍ଟମର କଥା ଆସୁଛି, ପୋଷ୍ଟମର୍ଟମ ହେଇଥିଲା କି ନାହିଁ?
ନା, ହେଇନି।
ପୋଷ୍ଟମର୍ଟମ ମଧ୍ୟ ହେଇନି। ବିନା ପୋଷ୍ଟମର୍ଟମରେ ଶବ ଦାହ କରାଯାଉଥିଲା?
ହଁ।
ବର୍ତ୍ତମାନ ଏଇ ସବୁ ପ୍ରଶ୍ନକୁ ନେଇକି ଗୋଟିଏ ଆଙ୍ଗୁଠି ଉଠୁଛି ପ୍ରଶାସନ ଉପରେ ଏବଂ ଯେଉଁ ଶ୍ମଶାନର ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାରେ କେବେ ସୁଧାର ଆସିବ? ବିନା ସାର୍ଟିଫିକେଟରେ, ବିନା ପୋଷ୍ଟମର୍ଟମ ରିପୋର୍ଟରେ ସବୁ ମଧ୍ୟ ଦାହ ହେଉଛି। ବର୍ତ୍ତମାନ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ମ୍ୟାଡ଼ାମଙ୍କ ନାଁରେ, ମ୍ୟାଡ଼ାମ ଉପାସନା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁରେ ପରିବାର ବର୍ଗ ବହୁତ ଅଭିଯୋଗ ଆଣୁଛନ୍ତି, ଆପଣ ମାରି ଦେଇଛନ୍ତି, ଆପଣ ସମ୍ପତ୍ତି ଲୋଭରେ ନିର୍ଯାତନା ଦେଇଛନ୍ତି, ଏମିତି ବହୁତ ଅଭିଯୋଗ ଆସୁଛି, ତାକୁ ନେଇ କ'ଣ କହିବେ?
ମୁଁ ଗତ 10 ବର୍ଷ ହେଲା ସେ ଘରେ ଅଛି, ଆଜିର କଥା ନୁହେଁ।
ଏମାନେ ସବୁବେଳେ କୋଉ ନା କୋଉ ଆରୋପ ପ୍ରତ୍ୟାରୋପ ମୋ ଉପରେ ଲଗେଇଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। ମୋ ଶ୍ୱଶୁର ଗଲେ ସେତେବେଳେ ବି ହଇରାଣ କରିଥିଲେ, ମୋ ହଜବେଣ୍ଡ ଗଲେ ସେତେବେଳେ ବି ହଇରାଣ କରିଥିଲେ, और ଏବେ ବି ଏଇସବୁ ଆଲିଗେସନ୍ ଲଗାଉଛନ୍ତି।
ମ୍ୟାଡ଼ାମ, ଇଏ ସବୁର ଉତ୍ପତ୍ତି କାହିଁକି? ଏ ସବୁ କାହିଁକି ଆଲିଗେସନ ଆସୁଛି?
ଗୋଟେ ୱିଡୋ ଲେଡି ସାଙ୍ଗରେ ଯାହା ହୁଏ ସେଇଟା ହିଁ ହେଉଛି।
ମ୍ୟାଡ଼ାମ, ସେମାନେ ସିଏ କହୁଛନ୍ତି ଯେ ଆପଣ ଶାରୀରିକ ନିର୍ଯାତନା ଦେଉଥିଲେ, ତାର ପ୍ରମାଣପତ୍ର ଅଛି, କୋର୍ଟରେ ଦାଖଲ କରିଛନ୍ତି, ଭିଡ଼ିଓ ଅଛି।
କୋଉ ମୋ ପାଖରେ ବି ମୁଁ ତାଙ୍କ ଅଗେନଷ୍ଟରେ କେସ୍ ଦେଇଛି, ସେଇଟା ବି ପ୍ରମାଣ ଅଛି।
ବହୁତ ସାରା ଆଲିଗେସନ।
ମୋତେ ମୋ ଘର ଭିତରେ ପହଞ୍ଚିକି ଧମକ ଦେଉଛନ୍ତି, ଅଭଦ୍ର ଭାଷାର ପ୍ରୟୋଗ କରାହେଉଛି ମୋତେ ମୋ ଶ୍ୱଶୁରଙ୍କ ଘରେ, ଯେଠି ମୁଁ ରହିବାର ଅଧିକାରୀ ଅଛି, ସେଇଠି ଆସିକି କହୁଛନ୍ତି ଯାଇକି କୋର୍ଟ ଅର୍ଡ଼ର ଆଣ। ଯାହା ଇଚ୍ଛା ତା ବ୍ୟବହାର କରୁଛନ୍ତି। ସେଇଟା ତ ସବୁ ଅଲରେଡ଼ି କୋର୍ଟରେ, ସେଇଟା ବି ମ୍ୟାଟର ଇନଭେଷ୍ଟିଗେସନରେ ଅଛି।
ମ୍ୟାଡ଼ାମ, ଆଉ ଗୋଟେ
ଆଜିର କଥା ମୁଁ ରହୁନି, ମୁଁ ବହୁତ ବର୍ଷ ହେଲା ଏଇଠି ରହିଛି।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ସବୁଠୁ କି ତାଙ୍କର ଗୋଟେ ଡିଜେବଲ ଡଟର ମଧ୍ୟ ଅଛନ୍ତି, ତାଙ୍କର ଭବିଷ୍ୟତ, ତାଙ୍କୁ ସେ କହୁଛନ୍ତି ଯେ ଆଲିଗେସନ ଆଣୁଛନ୍ତି, ଆପଣଙ୍କ ପାଖରେ ରହିଲେ ତାଙ୍କୁ ଆପଣ ହତ୍ୟା କରିଦେବେ।
ଅଛି। ଆଜ୍ଞା, ଠିକ କଥା କହିଲେ। ସେ ଯେଉଁ ଆଲିଗେସନଟା ଆଣୁଛନ୍ତି, ସିଏ କାହିଁକି ଆଲିଗେସନଟା ଆଣିକି ଏସବୁ ମାନହାନି, ୟାକୁ କୁହାଯାଏ ମାନହାନି। ମୁଁ ତ ନିଜେ କଲେକ୍ଟର ସାର୍ଙ୍କୁ ଆପ୍ରୋଚ୍ କରୁଛି। ଆ ପୂର୍ବରୁ ବି ମୋତେ ଯେ ପଦକ୍ଷେପ ନେବାକୁ ଥିଲା ମୁଁ ସେଇଟା ନେଇଛି କି ଆଙ୍କର ଯେଉଁ ଭଲ ମନ୍ଦ ଜିନିଷ ଅଛି ସେ ନଣନ୍ଦଙ୍କର ବୁଝାଯାଉ, ଗୋଟେ ପ୍ରପର କମିଟି ନେଇକି, ତାଙ୍କରି ନୁହେଁ, ମୋ ଦୁଇଟା ଛୋଟ ଛୁଆଙ୍କର ବି ବୁଝାଯାଉ। ମୁଁ ତା ପାଇଁ ଅଲରେଡ଼ି ସେ ଜିନିଷଟାକୁ ମୁଁ ନିଜେ IIC ସାମ୍ନାରେ କହିଛି ଆଉ ତାର ଯାହା ଲିଗାଲ ପଦକ୍ଷେପ ନେବାକୁ ଅଛି ମୁଁ ସେଇଟା ପାଇଁ ବି ରେଡ଼ି ଅଛି। ସେଥିରେ କିଛି ନାହିଁ କି ମୁଁ ତାଙ୍କୁ ଏକାରେ ନେଇକି କିଛି। ମୁଁ ସେଇ ଘରେ ଗତ 10 ବର୍ଷ ହେଲା ଆଜ୍ଞା ରହୁଛି।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣଙ୍କ ଶାଶୁଙ୍କର ଦେହାନ୍ତ ହେଲା, ଆପଣ ତାଙ୍କର ପରିବାର ବର୍ଗଙ୍କୁ କାହାକୁ ଖବର ନ ଦେଇ
ପରିବାର ବର୍ଗ ଯିଏ ମୋତେ ନିର୍ଯାତନା ଦେଉଛି, ଯିଏ ମୋତେ ଠେଲା ପେଲା କରୁଛି, ଯିଏ ମୋ ସାଙ୍ଗରେ ବଦତମିଜି କରୁଛି, ଯିଏ ମୋତେ କହୁଛି କି ମୁଁ ତୁମକୁ ତୁମ ଛୁଆଙ୍କୁ ମାରିଦେବି, ସେମାନଙ୍କୁ ମୁଁ ଡାକିବି? ଯେତେବେଳେ ମୋ ମା ଶ୍ୱଶୁ ମା ପଡ଼ିଯାଉଛନ୍ତି, ଲୋକ କହୁଛନ୍ତି ପୁତ୍ରା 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 କହୁଛି କି ହଁ, ଖାଇବା ରଖିଦିଅ, ଖୋଲିଦିଅ, ଆମେ ଖାଇଦେବୁ। ହସ୍ପିଟାଲ ନେଉନାହାନ୍ତି। ହସ୍ପିଟାଲ ମୁଁ ଧରିକି ଗୋଟେ ଓଲା ଉବେର ଲୋକଙ୍କ ସାଙ୍ଗରେ ଯାଉଛି। ସେ ପୁତ୍ରକୁ ମୁଁ ଡାକିବି ଯିଏ ମଉସୀ ଶାଶୁ ମଉସା ଶ୍ୱଶୁର କହୁଛନ୍ତି କି ଭାଇ ଯେ ଏବେର କଥା ବେଶୀ ଦୂର ଛାଡ଼ନ୍ତୁ, ଏବେ ଯେଉଁ ଆସିଲେ ସେ ବଡି ପାଖରେ ଆସିକି ସେଇଠି ଚିଲ୍ଲେଇକି କହିଲେ ମଉସୀ ଶାଶୁ ମଉସା ଶ୍ୱଶୁର କି अरे ये सब ପ୍ରପର୍ଟି मेरा है, ମୋ ପାଖରେ ଅଲରେଡ଼ି will paper ଅଛି। ତ ଆପଣ କୁହନ୍ତୁ, ଆପଣ କହୁଛନ୍ତି ନା ଆପଣ ତାଙ୍କୁ ବହୁତ ହିତାକାଂକ୍ଷୀ, ତ ଗୋଟେ ଲୋକ ମରିଲା ପରେ ତାର ଶବଟା ଜଳୁଛି, ଆପଣ ଏଇ କଥାଟା ସେଇଠି କହିବେ କି ଆଜ୍ଞା ୱିଲର କଥା? और ଏଇଟା ଆଜିର କଥା ନାହିଁ, इसके पहले ବି ସେ ଘରେ ଆସିକି ସେଇ କଥା କି ଇଏ ଆମ ସବୁ ବୁଝିଦେବା, ଆମେ ଦେଖିଦେବା, ସେ ଝିଅର କଥା ଉଠେଇକି ହିଁ ସେ ସବୁ ଝିଅର ସମ୍ପତ୍ତି ବାଡ଼ି ନେବା ପାଇଁ। ଆଉ ଗୋଟେ କଥା, ସେ ଯିଏ ଆଲିଗେସନ୍ ଲଗାଉଛନ୍ତି ସେ ଲୋକ ଅଲରେଡ଼ି ସେ ଝିଅର କାଗଜପତ୍ର ଯେଟା କଲେକ୍ଟର ସାର୍ରୁ ପରମିସନ୍ ଆଣିକି ମୋ ଶ୍ୱଶୁର ଝିଅଙ୍କ ପାଇଁ ପଇସା ପତ୍ର ଯାବଦ ରଖିଥିଲେ, ସେଇ କଥାରେ ଅଲରେଡ଼ି ନମିନି ଚେଞ୍ଜ କରିବା ପାଇଁ ଆପ୍ଲିକେସନ୍ ପଠେଇଥିଲେ ସେଇ ଲୋକ ଯିଏମାନେ ଆଜି କହୁଛନ୍ତି ମଉସା ଶ୍ୱଶୁର ମଉସା ଶାଶୁ। ତ ଆପଣ କୁହନ୍ତୁ, ଗୋଟେ କଲେକ୍ଟରଠୁ ଗୋଟେ ଲୋକ ପରମିସନ୍ ଆଣୁଛି, ନିଜ ଝିଅ ପାଇଁ ପଇସା ରଖୁଛି ଗୋଟେ ବାପା, ଆପଣ ତାକୁ କାହିଁକି ଯାଇକି ନମିନିଟା ଚେଞ୍ଜ କରୁଛନ୍ତି ସେ ବାପାର ମରିଗଲା ପରେ?
ଧନ୍ୟବାଦ। ବର୍ତ୍ତମାନ ଯାହା ରଖୁଥିଲେ ଉପାସନା ମ୍ୟାଡାମ ପ୍ରତିକ୍ରିୟା, କେଉଁଠି ନା କେଉଁଠି ସେ ତାଙ୍କ ନିଜ ଆଡୁ ଯେତେ ଦୋଷକୁ ସବୁ ଟାଳି ଦେଇଛନ୍ତି, ସବୁ ଆରୋପକୁ ସେ ମିଥ୍ୟା ବୋଲି ବିବେଚନା କରିଛନ୍ତି ଏବଂ ସେ ଯାହା ତଥ୍ୟଗତ କଥା କହୁଛନ୍ତି କି ସେମାନେ ପରିବାର ବର୍ଗ, କିନ୍ତୁ ଲିଗାଲ ୱେରେ ଯଦି କହିବା, ଯଦି କାଗଜପତ୍ର ୱେରେ, ଲିଗାଲ ୱେରେ ସେମାନେ ତାଙ୍କର କୌଣସି ସମ୍ପର୍କୀୟ ନୁହନ୍ତି ଏବଂ ସେମାନେ ଆଜି ସମ୍ପତ୍ତି ଉପରେ ଆସି କଥା କହିବାର ମଧ୍ୟ ଅଧିକାର ନାହିଁ। ଏସବୁ କଥାକୁ ଅନୁମାନ କରି ଆଗାମୀ ଦିନରେ ପୋଲିସ କେମିତି ଏ ଘଟଣାକୁ ତଦନ୍ତ କରିବ ଏବଂ ଏ ତଦନ୍ତର ଫଳାଫଳକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।